ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ପରିଚୟ ଆଦର୍ଶ ପିଲାଙ୍କ ନିମନ୍ତେ ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ 60 ସେଣ୍ଟର ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରୁଛି, ସେଇଟା ପାଇପାରିବେ। ଏବଂ ଟ୍ରାନ୍ସଲେସନ୍ ଯେଉଁ ରହିଛି, ସେଇଟା ଯେତେବେଳେ ଆମର ପ୍ରେଜେଣ୍ଟ ସିମ୍ପଲ୍ର ପଳେଇ ଆସିଲା, ମୁଁ ଭାବିଲି ଟେନ୍ସର କିଛି ଗୋଟେ କ୍ଲିୟର କରିଦେଲେ ପିଲାମାନେ ବୁଝିପାରିବେ। ତେଣୁକରି ବର୍ତ୍ତମାନ ଟେନ୍ସର କ୍ଲାସ୍ ଚାଲିଛି, ଦେଖିନେବେ। ଚାଲନ୍ତୁ, ଏଇଟା ପାର୍ଟ 2 ରହିବ। ଦେଖନ୍ତୁ, 10 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଛେ, ଏବେ 11 ନମ୍ବରରୁ ଆରମ୍ଭ କରିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହେଲା, ଏଇଟା ତ ଜାଣିଛେ। ହେଲା, କ୍ଷୁଦ୍ରତମ ବୃହତ୍ତମ କ'ଣ? ହେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? ଦେଖନ୍ତୁ, ଅପସନ୍ ଏ କେତେଟା ନା 6ଟା 1 ରହିଛି। ଅପସନ୍ ବିରେ କେତେଟା? 6ଟା 9 ରହିଛି। ଅପସନ୍ ସିରେ ହେଲା 2ଟା 1 ରହିଛି, 4ଟା 0 ଅଛି। ହେଲା, ଡିରେ ଅଛି ଗୋଟେ 1, 5ଟା 0। ତାମାନେ ଯଦି ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବାକୁ ଯଦି ଚାହିଁବା, କ'ଣ କରିବା? 5ଟା 0, ଗୋଟେ 1 ନିହାତି ଭାବରେ, ତାହେଲେ ଯାଇକି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷେ। ହେଲା, ବୁଝିପାରିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କୋଉଟା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 12 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହେଲା, ବୃହତ୍ତମ ମାନେ କ'ଣ ଆପଣମାନେ ଜାଣିଛନ୍ତି, ବୃହତ୍ତମ ହେଉଛି ବଡ଼। ହେଲା, ତେଣୁକରି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପିଲେ କେତେ? 9। ହେଲା, କେଉଁଠି ଅଛି? ଏ ଦେଖ, ଅପସନ୍ ବିରେ ଅଛି। ବୁଝିପାରିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। 13 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହେଲା, ଅପସନ୍ ଏ 1111, 111 ଅଛି। ଅପସନ୍ ବିରେ 900, 900 ଅଛି। ହେଲା, ସିରେ 999, 999 ରହିଛି। ଡିରେ 100, 100 ରହିଛି। କେଉଁଟା ହେବ ପିଲେ? ହେଲା, 999, 999 ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି। ହେଲା, ଯଦି ତିନି ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ସମ୍ଭବ, କେତୋଟି ସଂଖ୍ୟା ସମ୍ଭବ କ'ଣ ହେଇଯିବ? ଇଏ 900 ହେଇଯିବ। ବୁଝିପାରିଲେ? ଏଇଟା ତ କମ୍ପ୍ଲିଟ୍ ସରିଛି। ଚାଲନ୍ତୁ ଆଗକୁ ବଢ଼ିବା। 14 ନମ୍ବର ଦେଖନ୍ତୁ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହେଲା, ଅପସନ୍ ଏ 9999, ହେଲା 9999। ହେଲା, ଅପସନ୍ ବିରେ ଅଛି 999, 999। ଆଉ ସିରେ ଅଛି 9990, 9990। ଡିରେ ଅଛି 1000। ହେଲା, ସଠିକ୍ ଆନ୍ସର୍ କ'ଣ ହେଇଯିବ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି, ଆମେ ଯଦି ସିମ୍ପଲରେ ଦେଖିବା, 4ଟା 9, ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହେଲା, କେତେ? 9999 ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 15 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ହେଲା, ଅପସନ୍ ଏ 99998, ଅପସନ୍ ବି 99999, ହେଲା ଅପସନ୍ ସି 99900, ଅପସନ୍ ଡି 10001। ହେଲା, କ'ଣ ହେବ ପିଲେ? ଆମେ ତ ଜାଣିଛେ, ଯଦି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା 9 ହେବ ପିଲେ? ଆମେ ଆମ ହିସାବରେ କରିବା 5ଟା 9। ତେଣୁକରି କେଉଁଠି 5ଟା 9 ଅଛି? ଏଠି 4ଟା 9 ଗୋଟେ ଅଛି। ହେଲା, ଏଠି 3ଟା ଅଛି। ଏଠି କ'ଣ ଅଛି? 1, 2, 3, 4, 5। ହେଲା, କେତେ ହେଇଗଲା? 99,999। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 16 ନମ୍ବର ହେଲା, 908520କୁ କିପରି ପଢ଼ିବା? ହେଲା, ଦେଖନ୍ତୁ, ଏଠି ଚାରିଟା ଆନ୍ସର ଅଛି। ଅପସନ୍ ଏରେ ଅଛି 9,00,520। ହେଲା, ଏଠି ଅଛି। ବିରେ ଅଛି 90,520। ହେଲା, ସିରେ ଅଛି 90,08,520। ଦେଖନ୍ତୁ, ଏଠି 90 ଲକ୍ଷ ଅଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ହେଲା, ଯଦି ଦେଖିବା ଡି, ଅପସନ୍ ଡି ଦେଖନ୍ତୁ, 9,08,520। ବାସ୍, ଦେଖିବା ଆମେ। ହେଲା, ଦେଖନ୍ତୁ, ଯଦି ଆମେ କମା ଦେଇଦେବା, ହେଲା, ଏଠି ଗୋଟେ କମା ଦେଲି, ଦୁଇଟା କମା ଦେଇଦେଲି, କ'ଣ ହେଇଯିବେ? ଏ ଦୁଇଟା ହଜାର ହେଇଗଲେ। ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ଏଇଟା ଏଠି ଅଛି 9 ଲକ୍ଷ। ହେଲା, 9 ଲକ୍ଷ। ଏଠି ଗୋଟେ 9 ଲକ୍ଷ ଅଛି। ଏଠି 90 ହେବ ନାହିଁ, 90,000, 9 ଲକ୍ଷ ଏବେ ହେଲା। 9 ଲକ୍ଷ, 9 ଲକ୍ଷ, ଏଠି 9 ଅଛି, ଏଠି 9 ଅଛି। ତାପରେ ବଢ଼ନ୍ତୁ, ଏକକ, ଦଶକ, ଶତକ, ହଜାର, 8,000। ଏଠି ଅଛି 500, 8,000 ନାହିଁ ପିଲେ, କଟିଗଲା ଅପସନ୍ ଏ। ହେଲା, ଏଠି ଦେଖନ୍ତୁ, 9 ଲକ୍ଷ ଅଛି, 8,000 ଅଛି। ଓକେ, 8,000 ଅଛି। ତାପରେ କ'ଣ ଅଛି? ଏକକ, ଦଶକ, ଶତକ, 500, ଶହ ଅଛି ପିଲେ, 500 ଅଛି। ତାପରେ ଏ ଦୁଇଟା କ'ଣ ଏକା ହେଇଯାନ୍ତି, 20। ତେଣୁକରି ଦେଖନ୍ତୁ, କୋଉଠି ପାଇବେ? 9,08,520। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କେମିତି ପଢ଼ିବେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 17 ନମ୍ବର ହେଲା, 800604 କିପରି ପଢ଼ିବା? ବର୍ତ୍ତମାନ ଆମେ କରିଛେ ଗୋଟେ। ହେଲା, ଚାଲନ୍ତୁ ସେମିତି ଦେଖିବା। ଅପସନ୍ ଏରେ ଅଛି 80 ଲକ୍ଷ। ହେଲା, 80,00,604। ଯଦି ଆମେ ଦେଖିଦେବା, ହେଲା, ତିନିଟା ସଂଖ୍ୟା ପରେ କମା ଦେଇଦେଉଛି, ତାପରେ କମା ଦେଇଦେଉଛି। ଦେଖନ୍ତୁ, ଅପସନ୍ ବିରେ ଅଛି 8,00,604। ଅପସନ୍ ସିରେ ଅଛି 8,06,004। ହେଲା, 6,000 ତ ନାହିଁ। ହେଲା, 80 ଲକ୍ଷ 4। କେଉଁଟା ହେବ ପିଲେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 8 ଲକ୍ଷ। ଏଠି 8 ଲକ୍ଷ ଅଛି, ଏଠି 8 ଲକ୍ଷ ଅଛି। ଓକେ, 6,000 ଅଛି ଏଠି। ଏକକ, ଦଶକ, ଶତକ, 600, 600 ଅଛି, ଏଠି 6,000 ଅଛି, ତାମାନେ 6,000 କଟିଲା। ଓକେ, ଏଇଟା ବି କଟିଗଲା, ଏଇଟା ବି କଟିଗଲା। ହେଲା, ଏବେ କ'ଣ? 4। ବାସ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେତେ ପିଲେ? 8,00,604। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 18 ନମ୍ବର। ଏଟା ଯଦି କହିବି 500 ହଜାର କେତେ? ଅପସନ୍ ଏ 1 କୋଟି, ଅପସନ୍ ବି 5 ନିୟୁତ, ଅପସନ୍ ସି 5 ଲକ୍ଷ, ଅପସନ୍ ଡି 1 ନିୟୁତ। କ'ଣ ହେବ ପିଲେ? କ'ଣ କଲେ ଆମେ ବୁଝିପାରିବା ଏଇଟା କେତେ ହେବ? ଚାଲନ୍ତୁ ଦେଖନ୍ତୁ, ଆମେ କ'ଣ କରିବା। ଏଇଟା କହିବି 500 ହଜାର। ମୁଁ 1 ନମ୍ବର ପ୍ରଶ୍ନ ନା କ'ଣ ହେଲା? ଏଇଟା ଦେଖନ୍ତୁ, 1 2 3 କମା ଦେଇଦେଲି। ହେଲା, ବାସ୍। ଏଇଟା ପ୍ରଶ୍ନ ଥିଲା 1 ନମ୍ବର କ୍ୱେଶ୍ଚିନ୍ କ'ଣ ଗୋଟେ ହେଲା, ଏଇଟା କେତେ ହଜାର ହେଲା, ଏମିତି ଗୋଟେ ଥିଲା ନା ନାହିଁ? ହେଲା, ତେଣୁକରି ମୁଁ କ'ଣ କରିଥିଲି, ଏକକ, ଦଶକ, ଶତକ, ଏଇଟା ପରେ ମୁଁ ଗୋଟେ କମା ଦେଇଦେଲି। ତାପରେ ବଳିଗଲା କେତେ? ଏକକ, ଦଶକ, ଶହ, ଶହେ ହଜାର ବୋଲି କହିଲି। ହେଲା, ବର୍ତ୍ତମାନ ଯଦି ଆମେ ଏଇଟା ଦେଖିବା, ଏ କମା ଦେଲା ପରେ ଯଦି ଏଇଟା ଶହେ ହଜାର ହେଉଛି, ହେଲା, ଏଇଟା କହୁଛି 500 ହଜାର। 500 ମାନେ କ'ଣ? ଆପଣ ଦେଖନ୍ତୁ, 0 0 0, ଏଇଟା କମା ଦେଇଦେଲେ 0 0, ଏଠି 5 ପକାଇଦେଲେ, ଆମେ ଯଦି ସେଇଟା ଦେଖିବା କେତେ? 1 ଲକ୍ଷ is equal two ହେଲା, ଏଇଟା କେତେ ହଜାର ହେବ? ବାସ୍, ଏଇଟା ଯଦି ଶହେ ଶହେ ହେଲା, ହେଲା, ବୁଝିପାରିଲେ? 100 ହଜାର। ଯଦି ଏଇଟା 500 ହେଲା, ହେଲା, ଏଠି ଦେଇଛି ଏଇଟା, ଏଇ ଯେଉଁ 500ଟା କେତେ ହଜାର ହେଲା, ଏଇଟାଟା କେତେ ହଜାର ହେବ ସେ କହୁଛି। ହେଲା, ହେଲେ ଆମେ କ'ଣ କରିବା? ଦେଖନ୍ତୁ, ଦୁଇଟା ତିନିଟା ସଂଖ୍ୟା ପରେ କମା ଦେଇଦେଲେ, ପୁଣି ଦୁଇଟା ସଂଖ୍ୟା ପରେ ଆମେ କମା ଦେଇଦେଲେ, ଆମେ କେତେ ପାଇବା ପିଲେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ ପାଇବେ? ହେଲା, 5 ଲକ୍ଷ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ହେଲା, ଯଦି ଏଇଟା 100 ହଜାର ହେଇପାରିଲା, ହେଲା, କେତେ? 1 ଲକ୍ଷ। ହେଲା, 1 ଲାଖ, 1 ଲକ୍ଷ ଯଦି ହେଇପାରିଲା, ଏଇଟା ଏ ଯେଉଁ ଏତିକି 500ଟା କେତେ ହଜାର ହେବ? ହେଲା, ଏତିକି ହେବନି? 5 ଲକ୍ଷ ହେବ ପିଲେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 19 ନମ୍ବର ପ୍ରଶ୍ନ ଅଛି, 10,000 କେତେ? ଓକେ, ବଢ଼ିଆ ବଢ଼ିଆ ପ୍ରଶ୍ନ ଆସୁଛି। ଯଦି ଭଲ ଲାଗେ ଲାଇକ୍ କରିବାକୁ ଜମା ଭୁଲିବେନି। ହେଲା, ଦେଖନ୍ତୁ, ଚାଲନ୍ତୁ। ଅପସନ୍ ଏ 1 ଲକ୍ଷ, ଅପସନ୍ ବି 1 ଅୟୁତ, ଅପସନ୍ ସି 1 ନିୟୁତ, ଅପସନ୍ ଡି 1 କୋଟି। କ'ଣ ହେବ ଆମେ ଦେଖିବା। ଆଚ୍ଛା କହିଲେ 10,000 ହେଲା, ମୁଁ କ'ଣ କରିବି ଦେଖନ୍ତୁ, 10 ଏମିତି ଲେଖିଲେ 10,000 ହେଲା କି ନାହିଁ? ହେଲା, ତିନିଟା ସଂଖ୍ୟା ପରେ ମୁଁ କମା ଦେଇଦେଲି। ହେଲା, ଏକକ, ଦଶକ, ଶତକ, ଶତକ ପରେ ମୁଁ କମା ଦେଇଦେଲି, ତାମାନେ ଏଇଟା କେତେ ହେବ? ବାସ୍, ଇଏ 10,000, ସିଏ କହୁଛି 10,000 is equal two କେତେ? ହେଲା, ଏତିକି ଲେଖିଦେଲେ। ଏବେ କ'ଣ କରିବେ? ଚାଲନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ। କେତେ ଅୟୁତ? 1 ଅୟୁତ ଅଛି କି ପିଲେ? ଅପସନ୍ ବିରେ ଆପଣମାନେ ପାଇଯିବେ। ବାସ୍, ଅଛି। ବୁଝା ପଡ଼ୁଛି ନା 10,000 କେମିତି ଲେଖା ହେଲା? ହେଲା, 10,000 କେତେବେଳେ ଆସିବ? ଯେତେବେଳେ ଆପଣଙ୍କର ଏ ସାଇଡ଼୍ରେ ତିନିଟା ଶୂନ ରହିଲା ପରେ ହିଁ ଆପଣ 10,000 ପାଇବେ। ହେଲା, ଏଟା ହେଉଛି 10,000। ଯଦି ସିଏ କହୁଛି, ହେଲା, 10,000 is equal two କେତେ ହେଲେ, ଆପଣ କ'ଣ କରିବେ? ଏମିତି ଲେଖିଦେବେ, ଏକକ, ଦଶକ, ଶତକ, ହଜାରେ, ଅୟୁତ, 1 ଅୟୁତ। ଅପସନ୍ କ'ଣ ବି ହେଇଯିବ। ବୁଝା ପଡ଼ୁଛି? ଓକେ, ଚାଲନ୍ତୁ। 20 ନମ୍ବର ଦେଖନ୍ତୁ ପିଲେ, ଏଇଟା ଲାଷ୍ଟ, 100,000 କେତେ? ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଛି। ଯେଉଁ ପିଲାମାନେ ବୁଝି ଯାଇଥିବେ ସେମାନଙ୍କୁ ଇଜି ରହିବ। ଅପସନ୍ ଏ 1 କୋଟି, ଅପସନ୍ ବି 1 ନିୟୁତ, ଅପସନ୍ ସି 1 ଅୟୁତ, ଅପସନ୍ ଡି 1 ଲକ୍ଷ। ଆଚ୍ଛା ଦେଖନ୍ତୁ, 100,000, ହଜାର କ'ଣ ନା ତିନିଟା ଶୂନ ପରେ ହିଁ ହଜାର ଆସିବ ନା, ଏପଟ ସେପଟ କମା ଦେଇଦେବେନି। ଏବେ ବର୍ତ୍ତମାନ ହଜାର ଆସିବ। ହେଲା, କେତେ ହଜାର ନା 100,000, ଶୂନ ଶୂନ, ଏଇଟା ମୁଁ ଦେଖିଲି। ହେଲା, ଏଇଟା କ'ଣ ଆମର ଇଣ୍ଡିଆନ୍ ନୁହଁ, ଇଣ୍ଡିଆନ୍ ହେଇଥିଲେ ଦୁଇଟା କମା ଆସିଥାନ୍ତା। ହେଲା, 3 2 2। ସେଇଟା ଯଦି ଇଣ୍ଡିଆନ୍ ବାହାରେ ଫରେନ୍ କଣ୍ଟ୍ରି ଦେଖିବା, ଏଇଟା କ'ଣ ହେବ? 3 3 ହେବ। ହେଲା, ଏଇଟା ହେଉଛି 100,000। ତା ମାନେ ଆମେ କେତେ ପାଇବା ଦେଖନ୍ତୁ, ଏଠି ଏକ କୋଟି ଅଛି, 1 ନିୟୁତ, 1 ଅୟୁତ, 1 ଲକ୍ଷ। ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ବାସ୍, କେତେ ଲକ୍ଷ? 1 ଲକ୍ଷ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ଓକେ, ବୁଝିପାରିଲେ ପିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।